କଳାହାଣ୍ଡି କୋକସରା ଥାନା ଖୁଣ୍ଟିଆ ପଞ୍ଚାୟତ ପିପଲପଡ଼ା ଦିଗମ୍ବର ଧାରୁଆଙ୍କ ଝିଅ କିଛି ଦିନ ହେବ ନିଖୋଜ ଥିବା ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଗତକାଲି ତାମିଲନାଡୁରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋକସରା ପୋଲିସ। ନୀଳଗିରିକୁ ପ୍ରବେଶ କଲେ ଝାଡ଼ଖଣ୍ଡୀ ହାତୀପଲ। ନୀଳଗିରି ଅଞ୍ଚଳକୁ ମୋଟ 42ଟି ହାତୀ ଆସିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ କୁଳଡିଆ ବନ ବିଭାଗ, ପୋଲିସ ସମେତ ବହୁ ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲଙ୍କୁ ନିୟନ୍ତ୍ରିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ତହସିଲ ଅଧୀନ କୁପାରୀସାରି ସୁଆ ବାଗେଇପୁର ଖଣି ଅଞ୍ଚଳରୁ ବେଆଇନ ଭାବେ ଚୋରା ମେଣ୍ଟାଲ ବ୍ୟବସାୟ ଚାଲୁଥିବା ସମୟରେ ଖଇରା ପୋଲିସ ପହଞ୍ଚି ଉକ୍ତ କାର୍ଯ୍ୟକୁ ପଣ୍ଡ କରିବା ସହ 3ଟି ଟ୍ରାକ୍ଟର ଜବତ କରିଛି। ସୁକିନା ଅଧୀନସ୍ଥ ଅମ୍ପଳିକା ଗାଁର ଜଳନ୍ଧର ଦାସଙ୍କ ଶୌଚାଳୟ ପାଖରୁ ଗତକାଲି ଏକ ନାଗସାପ ଉଦ୍ଧାର କରାଯାଇଛି। ଖବର ପାଇ ସାପ ଧଳି ସମୋଜିତ ବେହୁରା ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ି ଦେଇଥିଲେ। ଲକ୍ଷ୍ମୀପୁର ଠାରୁ ଭୁବନେଶ୍ୱର ଯାଉଥିବା ଏକ ବସ୍ଟି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ପଠାଇଥିଲେ। ବାଲେଶ୍ୱର ରେମୁଣା ତ୍ରିବେଣୀ ନଦୀରେ ଗାଧୋଇଲା ବେଳେ 2 ଛାତ୍ର ମୃତ ଓ ଜଣେ ନିଖୋଜ ଥିବା ଜଣାପଡ଼ିଛି। ମୃତକଙ୍କ ନାମ ଅଙ୍କିତ ପତି ଓ ମୃତ୍ୟୁଞ୍ଜୟ ମିଶ୍ର ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିଲାଙ୍ଗସିଲି ଗାଁରେ ଅଭାବନୀୟ ଘଟଣା। ଏକ ମୋବାଇଲ ଫାଟି ବର୍ଷକର ଛୁଆ ଗୁରୁତର ହୋଇଥିବା ଜଣାପଡ଼ିଛି। ମୋବାଇଲଟି ରାତିରେ ଚାର୍ଜ ବସାଇଥିବା ବେଳେ ରାତି ପ୍ରାୟ 1 ବେଳେ ମୋବାଇଲଟି ଫାଟି ଯାଇଥିଲା। ପରିବାର ଲୋକ ଶିଶୁଟିକୁ ପ୍ରଥମେ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବାଲିଆପାଳ କଳାକାରଙ୍କ ସଂଘ ତରଫରୁ ବରିଷ୍ଠ କଳାକାରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। କରୋନା ସମୟରେ ସମସ୍ତ ଯାତ୍ରା କଳାକାରଙ୍କ ସମସ୍ତ ପ୍ରକାର ସମସ୍ୟା ଓ ତାର କେମିତି ସମାଧାନ କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି।
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ବର୍ତ୍ତମାନ ଏଇ ମହାମାରୀ କରୋନା ପାଇଁ କଳାକାରମାନେ ଅସୁବିଧାରେ ଅଛନ୍ତି, ତାକୁ ସଂଘ ମାଧ୍ୟମରେ ସେଇ କଳାକାର ଭାଇମାନଙ୍କୁ କେମିତି ସହଯୋଗ ଏବଂ ସେମାନେ ବଞ୍ଚିବେ କେମିତି, ସରକାରଙ୍କ ତରଫରୁ ବହୁତ କଥା ଅଛି, ସେଇ କଥା ଜଣାଇବା ପାଇଁ ଏବଂ ଆମର ଯେଉଁ ଆତ୍ମନିର୍ଭରଶୀଳ MSME DIC loan ଯଦି କେଉଁ ଭାଇମାନେ ବି ନେବା ପାଇଁ ଚାହାନ୍ତି କି କୌଣସି ନିଜର ଜୀବିକା କରି ବଞ୍ଚିବା ପାଇଁ, ସେ ପାଇଁ ବି ସେ ଉଦ୍ଦେଶ୍ୟ ଥିଲା ଏସବୁ ଏବଂ କଳାକାରମାନଙ୍କୁ ଏକ କରି ଆମର ଦାବି କେମିତି ସରକାରଙ୍କ ପାଖରେ ପହଞ୍ଚିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ନେଇ ଉମରକୋଟ ମୁଖ୍ୟ ରାସ୍ତାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ଖାଲି ପଡ଼ିଥିବା ଡାକ୍ତର ନିଯୁକ୍ତି, ରକ୍ତ ଭଣ୍ଡାର ସ୍ଥାପନ, ଆମ୍ବୁଲାନ୍ସ ସେବା ଭଳି ବିଭିନ୍ନ ଦାବିରେ ଧାରଣା ଦିଆଯାଇଥିବା ଜଣାପଡ଼ିଛି।
ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଗତ ମାସ 13 ତାରିଖରେ 8 ଦଫା ଦାବି ନେଇକରି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକୁ ଦାବିପତ୍ର ଦିଆଯାଇଥିଲା ଉମରକୋଟ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ଥ୍ରୋରେ। ଆଜକୁ ପ୍ରାୟ ଏକ ମାସ ହେବ, ସେ ସବୁ ଦାବି ମଧ୍ୟରୁ କୌଣସି ଦାବି ମଧ୍ୟ ପୂରଣ ହେଲା ନାହିଁ। ଆପଣମାନଙ୍କୁ ଜାଣିବା ପାଇଁ ମୁଁ କହୁଛି, ଉମରକୋଟ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲ ଘୋଷଣା କରାଯାଇଛି, କେବଳ କାଗଜପତ୍ରରେ ସୀମିତ ଅଛି। କାର୍ଯ୍ୟକାରୀ ସବ୍ ଡିଭିଜନ ହସ୍ପିଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ। ଉମରକୋଟ ହସ୍ପିଟାଲରେ ଆମର ଦାବି ଅଛି ମେଡ଼ିସିନ ସ୍ପେଶାଲିଷ୍ଟ ଦିଆଯାଉ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତରେ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ସେତୁ ନିର୍ମାଣ ହେତୁ ସେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଇଡିଆଲ ସୋସିଆଲ ହେଲ୍ପଲାଇନ୍ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରୁଥିବା ସମୟରେ ଏହାକୁ ଖାତିର ନ କରି ପୋଲିସ, ଡାକ୍ତର, ସାମ୍ବାଦିକ ଓ ପ୍ରଶାସନ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଛି। କଟକର ସାମାଜିକ ସଂଗଠନ ଅତୀତ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ସାମ୍ବାଦିକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିଥିଲେ। ଯୁବ ସାମ୍ବାଦିକ ଭାବେ ଜଗନ୍ନାଥ ମହାନ୍ତି, ସ୍ୱଦେଶ ରଞ୍ଜନ ଜେନା ଓ ବିଭୁ ପ୍ରସାଦ ସାଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ଗାଁରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଦଳିତ ସଂଘ ସଭାପତି ଭିକାରୀ ଚରଣ ନାୟକ, ସମ୍ପାଦକ ଚନ୍ଦ୍ରମଣି ନାୟକ, ପୂର୍ବତନ ସରପଞ୍ଚ ଲମ୍ବୋଦର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବଡ଼ଚଣାରେ ଗଣକବି ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବୈଷ୍ଣବ ପାଣିଙ୍କ ଜୀବନୀ ଉପରେ ଚର୍ଚ୍ଚା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାବାସୀଙ୍କ ନିମନ୍ତେ ଏକ ଧାନ ମଣ୍ଡି ନିର୍ମାଣ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ। ଦୀର୍ଘଦିନର ଆଶା ପୂରଣ ହେତୁ ସେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆମର ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ସବୁ ସେବା ଲୋକଙ୍କ ଦୁଆର ମୁହଁକୁ ପହଞ୍ଚୁ। ତାରି ଭିତରୁ ଏଇ ଗୋଟେ ପ୍ରୟାସ। ଦୀର୍ଘ ପଥ ଧରିକିରି ଦୀର୍ଘ 20 କିଲୋମିଟର ହାରାହାରି ଟେମରାକୁ ଲୋକ ଯାଉଥିଲେ। ଆଜି ଗୋତମୁଣ୍ଡାରେ ଯେଉଁ ମଣ୍ଡି ଓପନିଂ ହେଇଛି, ନିଶ୍ଚିତ ଭାବରେ ଲୋକେ ଉପକୃତ ହେବେ।